ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଆଗରେ ଥିବାରୁ ପ୍ରଶାସନ ପକ୍ଷରୁ ମେଳଣମାନଙ୍କରେ ଡିଜେ ସାଉଣ୍ଡକୁ ବିରୋଧ କରାଯାଇ କଡ଼ାକଡ଼ି ଡିଜେକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇ ଏକ ଶାନ୍ତି କମିଟି ବୈଠକ କରାଇ ଜଣାଇବା ପରେ ମଧ୍ୟ ବାଲିଖଣ୍ଡ ମେଳନରେ ବାଜିଲା ଡିଜେ ସାଉଣ୍ଡ। ପ୍ରଶାସନକୁ ବେଖାତିର କରି ମାନବିକତା ହଜାଇ ଖୁବ୍ ଜୋରରେ ଶବ୍ଦ କରୁଥିବା ଡିଜେ ସାଉଣ୍ଡ ବଜାଇ ପ୍ରଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ପବିତ୍ର ଫଗୁ ଉତ୍ସବ ପାଇଁ ଚାରିଆଡ଼େ ମେଳନର ଆସର ଚାଲିଥିବା ବେଳେ ଚଳିତ ମ୍ୟାଟ୍ରିକ ପରୀକ୍ଷାକୁ ଆଖି ଆଗରେ ରଖି ସିମୁଳିଆ ପ୍ରଶାସନ ପକ୍ଷରୁ ଦୋଳ ପର୍ବ ନିମନ୍ତେ ଡିଜେ ବଜାଇବାକୁ ନେଇ ସିମୁଳିଆ ଥାନା ପରିସରରେ ଏକ ଶାନ୍ତି ବୈଠକ କରାଯାଇଥିଲା ଏବଂ ପ୍ରଶାସନର ନିଷ୍ପତ୍ତିକୁ ମାନି ଡିଜେ ସାଉଣ୍ଡକୁ ବନ୍ଦ କରାଯାଇଥିଲା। ମାତ୍ର ବାଲିଖଣ୍ଡ ଦୋଳ ଉତ୍ସବରେ ପ୍ରଶାସନକୁ ବେଖାତିର କରି ଖୋଲାଖୋଲି ମେଳନରେ ଡିଜେ ସାଉଣ୍ଡ ବଜାଇବାର ଦେଖିବାକୁ ମିଳିଥିଲା। ତେବେ ସେହି ପ୍ରଶାସନ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ କାହା ଚାପରେ ଏପରି ମୌନ ଅବତାର ସାଜିଛି ପ୍ରଶାସନ?